ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଭଗବତ ଗୀତାରେ ଆଚରଣ ଅପେକ୍ଷା ଭାବକୁ ପ୍ରାଧାନ୍ୟ ଦିଆଯାଇଛି। ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାಂ ସା ସ୍ୱଭାବଜା ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତିତାಂ ଶୃଣୁ। ଅର୍ଥାତ୍ ଶ୍ରୀ ଭଗବାନ ଅର୍ଜୁନକୁ କହିଲେ, ମନୁଷ୍ୟମାନଙ୍କର ସେଇ ସ୍ୱଭାବଜନିତ ଶ୍ରଦ୍ଧା ସାତ୍ୱିକୀ, ରାଜସୀ ଓ ତାମସୀ ଏହି ତିନି ପ୍ରକାର ଭାବ ରହିଥାଏ। ସେହି ଭାବଗୁଡ଼ିକ ତୁମେ ମୋଠାରୁ ଶୁଣ। ଯେଉଁ ଭାବ ବା କ୍ରିୟାରେ ସ୍ୱାର୍ଥର ସମ୍ବନ୍ଧ ରହେ ନାହିଁ ବା ଆସକ୍ତି ରହେ ନାହିଁ ତଥା ଯାହାର ଫଳ ଭଗବତ ପ୍ରାପ୍ତି, ତାହାକୁ ସାତ୍ୱିକ ବୋଲି ଜାଣିବା ଉଚିତ। ଯେଉଁ ଭାବ ବା କ୍ରିୟାରେ ସ୍ୱାର୍ଥ, ଲୋଭ ଓ ଆସକ୍ତିର ସମ୍ବନ୍ଧ ରହେ ତଥା ଯାହାର ଫଳ କ୍ଷଣିକ ସୁଖ ପ୍ରାପ୍ତି ଓ ଅନ୍ତିମ ପରିଣାମ ଦୁଃଖ, ତାହାକୁ ରାଜସ ବୋଲି ବୁଝିବା ଉଚିତ। ଯେଉଁ ଭାବ ବା କ୍ରିୟାରେ ହିଂସା, ମୋହ ଓ ପ୍ରମାଦ ଜାତ ହୁଏ ତଥା ଯାହାର ଫଳ ଦୁଃଖ ଓ ଅଜ୍ଞାନରେ ପୂର୍ଣ୍ଣ, ତାହାକୁ ତାମସ ବୋଲି ବୁଝିବା ଉଚିତ। ଏହି ତିନି ପ୍ରକାର ଭାବ ମଧ୍ୟରୁ ଶ୍ରୀ ଭଗବାନ ସାତ୍ୱିକ ଭାବକୁ ଗ୍ରହଣ କରି ରାଜସ ଓ ତାମସ ଭାବକୁ ତ୍ୟାଗ କରିବାକୁ ଆଜ୍ଞା ପ୍ରଦାନ କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତା 11 ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗର 32ରୁ 34 ପର୍ଯ୍ୟନ୍ତ ଶ୍ଲୋକରେ ଭଗବାନ ନିଜକୁ ଲୋକ ବିନାଶକାରୀ କାଳ ବୋଲି କହି ତଥା ଦ୍ରୋଣ, ଭୀଷ୍ମାଦି ବହୁ ବୀରମାନେ ତାଙ୍କ ଦ୍ୱାରା ପୂର୍ବରୁ ନିହତ ହୋଇଛନ୍ତି କହି ଅର୍ଜୁନକୁ ଉତ୍ସାହିତ କରିଛନ୍ତି ଏବଂ ସେ ନିମିତ୍ତ ମାତ୍ର ହୋଇ ଯୁଦ୍ଧ କରିବା ପାଇଁ ଆଜ୍ଞା ଦେଇଛନ୍ତି। 35 ନମ୍ବର ଶ୍ଲୋକରେ ଭଗବାନଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ଓ ଭୟରେ ଅର୍ଜୁନ କିପରି କ'ଣ କଲେ, ତାହା ସଞ୍ଜୟ ବର୍ଣ୍ଣନା କରିଛନ୍ତି। 32ରୁ 35 ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା, 11 ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ। ଶ୍ରୀ ଭଗବାନ ଉବାଚ। କାଳୋସ୍ମି ଲୋକ କ୍ଷୟକୃତ୍ ପ୍ରବୁଦ୍ଧୋ ଲୋକାନ୍ ସମାହର୍ତୁ ମେହ ପ୍ରଭୂତଃ। ଋତେପି ତ୍ୱं ନ ଭବିଷ୍ୟन्ति ସର୍ବେ ଯେବ ସ୍ଥିତାଃ ପ୍ରତ୍ୟନୀକେଷୁ ଯୋଦ୍ଧାଃ। ଅର୍ଥାତ୍ ଶ୍ରୀ ଭଗବାନ ଅର୍ଜୁନଙ୍କୁ କହିଲେ, ମୁଁ ଏହି ସମସ୍ତ ଲୋକର କ୍ଷୟକାରୀ ବା ବିନାଶକାରୀ ପ୍ରଭୂତ କାଳ ଅଟେ। ଏହି ସମୟରେ ସମସ୍ତ ଲୋକଙ୍କୁ ସଂହାର କରିବା ପାଇଁ ମୁଁ ପ୍ରବୃତ୍ତ ହୋଇଛି। ତୁମ ବିପକ୍ଷରେ ଯେଉଁ ସୁରବୀରମାନେ ଯୁଦ୍ଧ କରିବା ପାଇଁ ଛିଡ଼ା ହୋଇଛନ୍ତି, ତୁମେ ଯୁଦ୍ଧ ନ କଲେ ମଧ୍ୟ ସେ ସମସ୍ତେ ବର୍ତ୍ତିବେ ନାହିଁ। ତସ୍ମାତ୍ ତ୍ୱମୁତ୍ତିଷ୍ଠ ଯଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁକ୍ଷ୍ୟ ରାଜ୍ୟं ସମୃଦ୍ଧम्। ମୟୈବୈତେ ନିହତା ପୂର୍ବମେବ ନିମିତ୍ତମାତ୍ରं ଭବ ସବ୍ୟସାଚିନ୍। ତେଣୁ ତୁମେ ଯୁଦ୍ଧ କରିବା ପାଇଁ ଠିଆ ହୋଇଯାଅ ଏବଂ ଯଶ ଲାଭ କର ତଥା ଶତ୍ରୁମାନଙ୍କୁ ଜୟ କରି ଧନଧାନ୍ୟ ସମୃଦ୍ଧ ରାଜ୍ୟ ଭୋଗ କର। ଏହି ସୁରବୀରମାନେ ବହୁ ଆଗରୁ ମୋ ଦ୍ୱାରା ନିହତ ହୋଇଛନ୍ତି। ତେଣୁ ଏ ସମସ୍ତଙ୍କୁ ମାରିବାରେ ତୁମେ ନିମିତ୍ତ ମାତ୍ର ହୋଇଯାଅ ହେ ସବ୍ୟସାଚୀ। ଦ୍ରୋଣं ଚ ଭୀଷ୍ମं ଚ ଜୟଦ୍ରଥं ଚ କର୍ଣ୍ଣं ତଥା ନାନ୍ୟପି ଯୋଦ୍ଧବୀରାନ୍। ମୟା ହତାସ୍ତ୍ୱं ଜହିମା ବ୍ୟଥିଷ୍ଠା ଯୁଧ୍ୟସ୍ୱ ଯେତାସି ରଣେ ସପତ୍ନାନ୍। ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, ଜୟଦ୍ରଥ ଓ କର୍ଣ୍ଣ ଆଦି ବହୁ ସୁରବୀର ପୂର୍ବରୁ ମୋ ଦ୍ୱାରା ନିହତ ହୋଇସାରିଛନ୍ତି। ତେଣୁ ତୁମେ ମାରିବାରେ ସଂକୋଚ ଅନୁଭବ କର ନାହିଁ। ତୁମେ ବ୍ୟଥିତ ହୁଅ ନାହିଁ। ଯୁଦ୍ଧ କର। ଯୁଦ୍ଧରେ ତୁମେ ଶତ୍ରୁମାନଙ୍କୁ ନିଃସନ୍ଦେହରେ ଜୟଲାଭ କରିବ। ସଞ୍ଜୟ ଉବାଚ, ଏତଚ୍ଛୁତ୍ୱା ବଚनं କେଶବସ୍ୟ କୃତାଞ୍ଜଳିରବିପ ମନଃ କିରୀଟି ନମସ୍କୃତ୍ୱା ଭୂୟ ଏବାହ କୃଷ୍ଣं ସଗଦ୍ଗଦं ଭୀତ ଭୀତଃ ପ୍ରଣମ୍ୟ। ଦିବ୍ୟ ଦୃଷ୍ଟି ପାଇଥିବା ସଞ୍ଜୟ କହିଲେ, ଭଗବାନ କେଶବଙ୍କ କଥା ଶୁଣି ଅତ୍ୟନ୍ତ ଆଶ୍ଚର୍ଯ୍ୟ ଓ ଭୟରେ ଥରହର ହୋଇ କିରୀଟଧାରୀ ଅର୍ଜୁନ ଯୋଡ଼ହସ୍ତ ପୂର୍ବକ ନମସ୍କାର କରି ଏବଂ ଭୟଜନିତ କାରଣ ହେତୁ ପୁନଶ୍ଚ ପ୍ରଣାମ କରି ସଦ୍ଗଦଗତ କଣ୍ଠରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିବାକୁ ଲାଗିଲେ। ଓ ଜୟ ଶ୍ରୀ ଜଗନ୍ନାଥ।